ମୁଁ ଗୋଟେ ପଢ଼ିବା ପାଇଁ ସଂଘର୍ଷ କରିଛି, କାରଣ ମୁଁ ଗୋଟେ ଗରିବ ଘରରୁ ଆସିଛି। ମୋ ମା ସବୁକିଛି। ପିଲାଦିନରୁ ମୋ ବାପା ଘରେଇଥିଲି। ଆମର ଗୋଟେ ବଡ଼ ପରିବାର, ଯେଉଁ ପରିବାରରେ 70 ଦେଶ କଥା ଚିନ୍ତା କରନ୍ତୁ, ସେତେବେଳେ ସାମାଜିକ ଅବସ୍ଥା କ'ଣ ଥିଲା। ଖାଇବା ପାଇଁ ଆମେ ବହୁତ କଷ୍ଟ ଥିଲା। ମୁଁ ଅନେକ ଦିନ ଖାଇନାହିଁ। ଆଉ ମୋ ମା ସିଏ ଅଳ୍ପ ଶିକ୍ଷିତା, କିନ୍ତୁ ସିଏ ମାନେ ପଣ କରିଥିଲେ ଯେ ମୋ ପିଲାମାନେ ପାଠ ପଢ଼ନ୍ତୁ। ତେଣୁକରି ସେ ତା ଜୀବନକୁ ତିଳ ତିଳ କରିଛନ୍ତି। ବହୁତ ଘର ଘରେ ବାସନ ମାଜିଛନ୍ତି, ସେମାନଙ୍କର କାମ କରିଛନ୍ତି, ସେଥିରୁ ଯାହା ମିଳିଲା ଆମକୁ ପଢ଼ାଇଛନ୍ତି। ମୁଁ କୌଣସି ବଡ଼ ସ୍କୁଲରେ ପଢ଼ିନି, ଏଇ ସ୍ୱାଭାବିକ ସ୍କୁଲରେ ପଢ଼ିଛି। ଏବଂ ମୁଁ ପଢ଼ିବା ପାଇଁ ପେପର ବାଣ୍ଟିଛି, ପେପରରୁ ଯାହା ମିଳିଲା କମିଶନ ତାକୁ ନେଇକି ପଢ଼ିଛି। ଏବଂ ଆପଣ ବିଶ୍ୱାସ କରିବେନି, ଯେତେବେଳେ କଲେଜ ପଢ଼ୁଥିଲି, ଯେତେବେଳେ ଆବଶ୍ୟକତା ପଡ଼ିଥିଲା ପଇସା, ସେତେବେଳେ ମୁଁ ପେପର ବାଣ୍ଟେ। ପେପର ବାଣ୍ଟିଲା ପରେ ତାକୁ ମୁଁ କଲେଜକୁ ଯାଏ।
ଆପଣଙ୍କର ଇଏ ଅନୋଖା ଶିକ୍ଷାଦାନର ଶୈଳୀ ପାଇଁ ଆପଣ ରାଷ୍ଟ୍ରପତି ପୁରସ୍କାର ପାଇଛନ୍ତି। ଯେତେବେଳେ ଆପଣ ରାଷ୍ଟ୍ରପତି ପୁରସ୍କାର ଆଣିବା ପାଇଁ ଯାଇଥିଲେ, ସେ ସମୟର ଅନୁଭୂତି କେମିତି ରହିଥିଲା?
ନିଶ୍ଚିତ ଭାବରେ ସେଇଟା ଗୋଟେ ବିରଳ ଅନୁଭୂତି। କାରଣ ବିଶେଷ କରି ଆମ ପାଇଁ ଗୋଟେ ବିରଳ ଅନୁଭୂତି ଏଇଆ ଯେ ମହାମହିମ ରାଷ୍ଟ୍ରପତି ହେଉଛନ୍ତି ଓଡ଼ିଶାର ଏବଂ ଆମର କେନ୍ଦ୍ରମନ୍ତ୍ରୀ ହେଉଛନ୍ତି ଓଡ଼ିଶାର, ଦ୍ୱିତୀୟ ଚନ୍ଦ୍ର ସାହୁ ସେ ମଞ୍ଚରେ ଠିଆ ହେଇଛନ୍ତି ଓଡ଼ିଶାର। ତେଣୁ ତିନୋଟି ଓଡ଼ିଆଙ୍କର ସେଠି ସଙ୍ଗମ ସ୍ଥଳ ହେଇଥିଲା ସେ ମଞ୍ଚ। ତେଣୁ ସେ ଅନୁଭୂତି ବିରଳ, ସେ ଅନୁଭୂତି ମାନେ ଅବର୍ଣ୍ଣନୀୟ, ଚିରସ୍ମରଣୀୟ, ପ୍ରେରଣାପ୍ରଦ, ମାନେ ଜୀବନ ତମାମ ସେଇ ମୁହୂର୍ତ୍ତଟା ନିଶ୍ଚିତ ଭାବରେ। ଏବଂ ସେତେବେଳେ ଯେତେବେଳେ ମୋତେ ମେଲରେ ଆସିଲା, ସେତେବେଳେ ମୋ ଆଖି ଛଳଛଳ ହେଇଯାଇଥିଲା। କାରଣ ମୁଁ ଯେଉଁ ସ୍ତରରୁ ଆସିଥିଲି, ମୁଁ ଗୋଟେ ପଢ଼ିବା ପାଇଁ ସଂଘର୍ଷ କରିଛି, କାରଣ ମୁଁ ଗୋଟେ ଗରିବ ଘରରୁ ଆସିଛି। ମୋ ମା ସବୁକିଛି। ପିଲାଦିନରୁ ମୋ ବାପା ଘରେଇଥିଲି। ଆମର ଗୋଟେ ବଡ଼ ପରିବାର, ଯେଉଁ ପରିବାରରେ 70 ଦେଶ କଥା ଚିନ୍ତା କରନ୍ତୁ, ସେତେବେଳେ ସାମାଜିକ ଅବସ୍ଥା କ'ଣ ଥିଲା। ଖାଇବା ପାଇଁ ଆମେ ବହୁତ କଷ୍ଟ ଥିଲା। ମୁଁ ଅନେକ ଦିନ ଖାଇନାହିଁ। ଆଉ ମୋ ମା ସିଏ ଅଳ୍ପ ଶିକ୍ଷିତା, କିନ୍ତୁ ସିଏ ମାନେ ପଣ କରିଥିଲେ ଯେ ମୋ ପିଲାମାନେ ପାଠ ପଢ଼ନ୍ତୁ। ତେଣୁକରି ସେ ତା ଜୀବନକୁ ତିଳ ତିଳ କରିଛନ୍ତି। ବହୁତ ଘର ଘରେ ବାସନ ମାଜିଛନ୍ତି, ସେମାନଙ୍କର କାମ କରିଛନ୍ତି, ସେଥିରୁ ଯାହା ମିଳିଲା ଆମକୁ ପଢ଼ାଇଛନ୍ତି। ମୁଁ କୌଣସି ବଡ଼ ସ୍କୁଲରେ ପଢ଼ିନି, ଏଇ ସ୍ୱାଭାବିକ ସ୍କୁଲରେ ପଢ଼ିଛି। ଏବଂ ମୁଁ ପଢ଼ିବା ପାଇଁ ପେପର ବାଣ୍ଟିଛି, ପେପରରୁ ଯାହା ମିଳିଲା କମିଶନ ତାକୁ ନେଇକି ପଢ଼ିଛି। ଏବଂ ଆପଣ ବିଶ୍ୱାସ କରିବେନି, ଯେତେବେଳେ କଲେଜ ପଢ଼ୁଥିଲି, ଯେତେବେଳେ ଆବଶ୍ୟକତା ପଡ଼ିଥିଲା ପଇସା, ସେତେବେଳେ ମୁଁ ପେପର ବାଣ୍ଟେ। ପେପର ବାଣ୍ଟିଲା ପରେ ତାକୁ ମୁଁ କଲେଜକୁ ଯାଏ। ଏବଂ ଯେତେବେଳେ ମୁଁ ଇଭେନ୍ ଆପଣ ମୁଁ ଯେତେବେଳେ ଶିକ୍ଷକତା ପାଇଁ ଟ୍ରେନିଂ ଗଲି, ସେତେବେଳେ ବି ମେସ୍ରେ ପଇସା ଦେବା ପାଇଁ ବହୁତ କଷ୍ଟ ଥିଲା। ତେଣୁକରି ସେତେବେଳେ ମୁଁ ଆମ ଟିଚରମାନଙ୍କର ପିଲାମାନଙ୍କୁ ପଢ଼ାଇବାର, ଜଣେ ସେ ପାଖରେ ଜଣେ ବିଡ଼ିଓଙ୍କର ଝିଅକୁ ମୁଁ ପଢ଼େଇଛି, ସେଥିରୁ ଯାହା ମିଳିଲା ମୁଁ ପଇସା ବାନ୍ଧିକି ପଢ଼ିଛି। ତେଣୁ ମୁଁ ନିଜ ଗୋଡ଼ରେ ନିଜେ ଠିଆ ହେବା ପାଇଁ ଚାହେଁ। ମୋ ଏ କ୍ଷେତ୍ରରେ ମୋ ବଡ଼ ଭାଇ କୀର୍ତ୍ତିଚନ୍ଦ୍ର ସାହୁ, ସିଏ ହେଉଛନ୍ତି ମୋ ପାଇଁ ସବୁକିଛି।